ଦେଖ ଗୋଲୁ ଏଠି କଣ କରୁଛି, ନିଜେ ରୋଷେଇ କରୁଛି, ଏଠି ଖାଇଦଉଛି।
Hi friends, good morning, welcome to my new vlog.
ସେ କେତେ ଭଲ ଶୋଇଛି, ଆସିକି 8ଟା ବାଜିଲାଣି।
ତାକୁ ହଲେଇକି ଗଲେ ସେ ଉଠୁନି।
କଭର କରିକି ଶୋଇଛି, ତାକୁ ଉଠେଇଲେ ବି ଉଠିଲା ନାହିଁ।
ତୁ ବା ମତେ କହୁଛୁ।
8:30 ବାଜିଲାଣି, ଦେଖିଲା ବେଳକୁ ଶୋଇକି ରହିଛୁ।
ମତେ ବା କହୁଛୁ ଖାଉଛୁ ଶୋଉଛୁ, ତୁ ଏଇନା କଣ କରୁଛୁ?
ସେ ଗଡୁଛି, ସେ ଶୋଇ ନାହିଁ, ଗଡୁଛି।
ଉଠୁ।
ଆଉ ଟିକେ ସେ ଗୁଆ।
ଚାଲ ଦିଆ ଗୁଆ ପାରିଆ। 8ଟା ଜଣେ ଶୋଇଛି।
8ଟା, 8:30 ହେଲାଣି ଆସିକି।
ନଅଟା। ଚାଲ ଗୁଆ ପାରିବା ଚାଲ। ଗୁଆ ପରା ପାଇଁ ଯାଇଥିଲୁ ଡଗରା ଡାକିବ, ଡଗରା ତା ଶୋଇକି ଉଠିଲା। ଏବେ ଆମର କାମ ଚାଲିବା ଷ୍ଟାର୍ଟ ହେବ। ଆମର କାଠିଣି ବନ୍ଧା ଚାଲିଛି ଏବେ, ଡଗି ଆମର କରିବ ଗୁଆ ପରା ହେବ। ଭାଙ୍ଗିବନି ନା, ଷ୍ଟ୍ରଙ୍ଗ।
ଛୁଟି ଲାଗେ ତମେ ଢିଲ ଗଲା ତ।
ଏ ଆକ ମୁଁ ଆସି ଫାଷ୍ଟ ଟାଣିଲି, ମୁଁ କହିଲି ତୁ ବୋଧେ ଘୋଡ଼େଇ ଘୋଡ଼େଇ ଶୋଇଛୁ। ତା ଟାଣିଲି ଜମା ସେ କମ୍ବଳ ଫମ୍ବଳ କଣ ଆ ଭିତରେ ଏତେ ବଇଛି।
ପୁରା କମଳ ସହ ସେଟିଂ ହେଇଯାଇଛି।
ସେଟିଂ ହେଇଯାଇଛି। କହିଲେ ଏଇଟା ଜାଣିକି ଶୋଇଛି, ମୁଁ କହିଲି ଶୋଇଥା। ଆଇଲା ବେଳକୁ ମୁଁ କହିଲି ମା ତୁ ୟା ଡାକିବୁ।
ଶୋଇଦବା ମତେ।
ମୋର ଦୁଇଟା ଖଣ୍ଡେ ଲେସ୍ ଥୁଆ ହେଇଛି ପେଣ୍ଟର।
ବହୁତ ଲମ୍ବା।
କ'ଣ କରିବୁ, ଚଢ଼ିଯା ଏଥର ଗଛ ଉପରକୁ।
ଏ ଜାଳ ସବୁ ଭାଙ୍ଗିକି ନେଇଗଲା।
ମୋର ବି ଅଭ୍ୟାସ ଛାଡ଼ିଗଲାଣି, ମୁଁ ଆଉ ଗଛ ଚଢ଼ିପାରୁନି।
ଭାଙ୍ଗିକି ଆଉ ସବୁ କିଏ ନେଇଗଲାଣି ଡଗରା।
ଆଗରୁ କ'ଣ ଛୋଟବେଳେ କେତେ ଚଢ଼ୁଥିଲୁ ଗଛକୁ, ମୁଁ ଗଛ ଅଗରେ ଯାଇ ବଇଥିବୁ, ନା ଅଭ୍ୟାସ ଆଉ ଟୋଟାଲ୍ ନାହିଁ।
ସେ ବାଉଁଶ ଆଣିକି ଦବ ଇଏ।
ଆମ ଡଗରା ଏଇଖିନା ଚଢ଼ି ଯାଇଛି ଗଛ ଉପରକୁ ଗୁଆ ପାରିବା ପାଇଁ, ଆମ୍ବ ଗଛରୁ ଗୁଆ ଗଛରୁ ଡାଇରେକ୍ଟ। ମା ତାର ଜାଳ କାଟୁଛି।
ସେ ତାର ଇଏ କରିଥିଲା ବୋଲି ସେଦିନ ଆଉ ଦେଇଥିଲା, ଆଗ ବାହାର କରି ସେ ବାଉଁଶ ଦେଇଦେଲେ ରହିବ।
ବାଉଁଶ ବାନ୍ଧିଦେବା ତା ଦେହରେ, ସେ ସବୁ ବାଟ କରିଦେଉଛନ୍ତି ତାଲା ଚୁଟିଆ। କିଏ ସାଙ୍ଗ ହେଇ କଣ ସକାଳେ ଗାଧେଇ ପଡ଼ୁଛି?
ଆମର ସାଡୁ ଯାଇଥିଲା।
ଆମର ଏତିକି ଗୁଆ ପରା ସରିଯାଇଛି। ଏ କାନ୍ଦିରେ ଆମର ଗୁଆ ପୁରା ମମତାରେ ବୋଲୁଛି, ଆମ ଗୁଆ ଏତିକି ପରା ସରିଯାଇଛି। ଆଜି ବାରିରୁ ପୁରା ଏତିକି ଜାଳ ବାହାରିଲା ଆମର। ଆମେ ଆସୁ ଯାଉଛୁ ମା। ତାର ଏଠି ନିଜେ ରୋଷେଇ କରି ତାର ଖାଇଲାଣି। କଢ଼େଇରେ କ'ଣ ଖାଉଛୁ ରେ? ମା ଦେଖେ ଗୋଲୁ ଏଠି କ'ଣ କରୁଛି, ନିଜେ ରୋଷେଇ କରୁଛି, ଏଠି ଖାଇଦଉଛି। ଚୁପ୍ ସୈତାନ, ଦେଖ ଦେଖ ଖାଇଦଉଛି କେତେ ଚୁପ୍। ଏଇଠି ରୋଷେଇ କରୁଛି, ଏଇଠି ଖାଉଛି। ମୁଁ ତ ଦେଖିଦେଇଛି। କ'ଣ ଆଜି ରୋଷେଇ କରୁଛୁ?
କୋବି ତରକାରୀ, ଶାଗ ଭଜା, କଲରା ଆଳୁ ଭଜା।
ଭଲ ଭଲ।
ଶାଗ ନେଇକି ଯାଉନ।
ମୁଁ ଧୋଇ ଯାଇନି ଯାବେ।
ଶାଗ ନେଇଯାଅ, ନହେଲେ ଏଇଠି ବସିକି ଖାଇଦେବୁ ତମେ, ଆଉ ଆଇଲା ବେଳକୁ ଆଉ ନଥିବ।
ତୁ ଖାଇଦେ, ମା ଯେତେବେଳେ ପାଟି କରିବ ମୋତେ କହିବୁ। ଯାଉଛି ରୋଷେଇ କରୁଛି, ରୋଷେଇ କର ତାର। ଏଇଠି ତ ଶାଗ ଚଲିଲାଣି ଖାଇବା। ମା ହେରିକା ସେପଟେ କ'ଣ ଜାଳ ହାଣୁଛନ୍ତି ଆମ୍ବ ଗଛ ହେରିକା, ଯିବା ଦେଖିବା। ମୁଁ ହାଣି ପାରିବିନି, ତୁ ଦେଖୁଛୁ ତ ଆଉ ଦୁର୍ବଳ ଶରୀର, ଦୁର୍ବଳ ଶରୀର କୋଉଠି ହାଣି ହବ? ତୁ ତ ହାଣୁଛୁ ଆଉ ନା କ'ଣ? ତାର ହାଣା ହାଣି କଲାଣି। ମମ୍ ମୁଁ ଆସିଗଲି, ଜାଳ ହବ।
ଜାଳ କେତେ କେତେ ଦିନର ଜାଳ କ'ଣ?
ହୁଁ? ଆଉ
ଏ ପଥରଟା ଝଙ୍କେଇଛି ବୋଲି ଇଏ ନା ଡାଳ କାଇଁ ଗୋଟାଏ ଡାଳ ସେ, ଆଉ ପଥରଟା ଝଙ୍କେଇଛି ବୋଲି ଗଛ ଏତେ ଜାଗା ଅଛି, ସେତିକି ହବ ଆଉ।
ଇଏ ଗାଧେଇନୁ ଆଜି ଯାଆନ୍ତୁ।
କେତେ ବାଜିଲାଣି?
12ଟା ଖଣ୍ଡେ ହେଇଯିବନି। ଆମେ ଆଗେଇ ଗଲୁ। ମୁଁ ଆସିଗଲି, ଚାଲିଛି ଗଲୁର ରୋଷେଇ। ଏପଟେ ଆମର ହଣା ଯାଇଛି। ଏଇ ଡାଳଟା ଥିଲା, ମାଙ୍କଡ଼ ସବୁବେଳେ ଆସୁଥିଲା ଏଇପଟେ, ପୁରା ଏମିତି ଡେଉଁଥିଲା ସେଇଠି। ଆମ ଚାଳ ଅବସ୍ଥା ଦେଖୁନା, ପୁରା ମାଙ୍କଡ଼ ଡେଇଁ ଡେଇଁ ପୁରା ଖଣ୍ଡିଆ କରିଦେବେ। ବର୍ଷା ହେଲା ମାନେ ପାଣି ପଡ଼ିବ, ସେଥିପାଇଁ ଡାଳ ଆମର ହାଣିଦେଲୁ। ଏବେ ଆମର ଏଇ ଡାଳଟା ହଣା ହେଇଯାଇଛି, ଆଉ ଗୋଟେ ହଣା ଚାଲିଛି। ଆମର ହେଇଯାଇଛି।
ଏ ବଢିଆ ଦେଖାଯାଉଛି ଡଗରା ଆଉ।
ବା ଆମେ କ'ଣ ବାନ୍ଧିବୁ?
ମୁଁ ବା ଗାଈ ଆଣିବି, ଗୁହାଳ କରିପାରୁନି, ଦେଖିବେ ଦେଖିବା। କାର୍ତ୍ତିକ ଫାର୍ତ୍ତିକ ତ ଗଲା, ତାକୁ ରଥ ନ କଲେ ଗୋଟା ଗାଈ ପୁଣି ଆମର ଗୁହାଳ ଆଣିବୁ ନା ଆଉ। ଗାଈ ଗୋଟା ନ କଲେ ଆମେ କେମିତି ଇଏ କରିବୁ? ଆଉ ତା ଦୁଆରେ
ପୁରା ଜର୍ସି ଗାଈ ଆଣିବା। ହୁଁ, ଆଉ ହୋଲଷ୍ଟନ୍ ଗାଈ ଆଣିବି।
ହେଲା, ଆଉ କୋଉ ଗୋରୁ ଟାଣିବା?
ସେଇ ପଛ ପଟରୁ କଣ, ଏପଟୁ ନାହିଁ, ସେପଟୁ।
ଟାଣିବ କଣ?
ତୁ ଧରିବୁ ଖାଲି, ସେ ତାଙ୍କର ହାଣିବ ଯୋଉ।
କିଛି ଧରା ଧରି ନାହିଁ।
ଆଉ କ'ଣ କରିବୁ?
ଏଇଠି ବନ୍ଧା ହେଇଯିବ।
ସେ ଏପଟଟା ସେପଟଟା ହେଇଯାଇଛି, ଏପଟଟା ଜମା ହେଇନି ହେଲା।
ଅଗୁରୁ ନହେଲେ ବାନ୍ଧିଥିଲେ ହେଇଥାନ୍ତା।
ଟୋଟାଲ ବଙ୍କୁନି ଟିକେ ନା ବଙ୍କିଲେ ହୁଅନ୍ତା।
ହଁ।
ଆଉ ଗୋଟେ ଆଉ ଖଣ୍ଡେ ରସି ଜଏଣ୍ଟ କରିଦେ, ମୁଁ ସେ ଉପରୁ ଅଗରେ
ପୁରା ବେଜୁତ କରିଦବୁ ମତେ।
ଆଉ ରସି ଅଛି ଦେ, ସେଇ ରସିଟା।
ମୁଁ ଅଗରେ ପକେଇଦିଏ। ହେଲା, ହଲା ନା ହଲା।
ତୁ ଦେଖୁଛୁ ଏକ ପଶୁଛୁ, ତା ଦେହରେ ତୁ ଅଧା ଭାଙ୍ଗିକି ମତେ ଦଉଛୁ ଆଣିବା ପାଇଁ। ଦେଖ, ମୁଁ ଏଇନା ଦୋଳି ଯଦି ହେଇ ଖେଳିବି ଏଠି। ଦେଖ ଦେଖ, ଦୋଳି ଖେଳିବି।
ର ସେ ପର୍ଯ୍ୟନ୍ତ ହଲା ନା।
ନାଇଁ, ସେ ମୂଳ ସିଧା ବାନ୍ଧି ଦେଇଛି ତ। ଆଉ ଖଣ୍ଡେ ରସି
ଆଉ ଗୋଟେ ତଳକୁ ବାହାର।
ଅଗକୁ ଟିକେ ବାନ୍ଧିଥିଲେ ହେଇଥାନ୍ତା।
ଦଉନୁ।
ଆଉ ରସି ନବୁ?
ହଁ, ଆଉ ଗୋଟେ ରସି ଦେ।
ସେଇଥିରେ ବାନ୍ଧିବ ଗଣ୍ଠି ଦେଇକି। ବାନ୍ଧିବ, ମୁଁ ଅଗରେ ପକେଇଦେବି ଆଉ ଭାଙ୍ଗିବନି ଦେଖିବ।
ସେ ତ ଏବେ ତ କଡ଼ିଆ ଲାଗିଛି।
ଏବେ କଢିଆ ରସି ବେକ ପାଖରେ।
ତାହେଲେ ଆଗରେ ଦୋସ୍ତାନ ନେଇଯିବୁ।
ସେଇଥିରେ ବାନ୍ଧିଦିଅ ଗଣ୍ଠି ଦେଇକି।
ନବୁ ଉପରକୁ ତ
ନା।
ସେଇଥିରେ ବାନ୍ଧିକି ଟାଣିଦେ।
ବାନ୍ଧିକି ଟାଣିବି।
ହୁଁ।
ଘୁରେଇ ଗାରେଇ
ବାନ୍ଧିଦେଲେ ମୁଁ ଏଠୁ ଫିଟେଇକି ଉପରେ ପକେଇଦେବି ଆଉ।
କେତେ
ଏକର ଟୋଟାଲ ଖାଇଯାଇଛି।
ସେ ଏଇ ପଟଟା ଇଏ ହେଇନି ତ, ଏପଟଟା ଜମା ହେଇନାହିଁ।
ଏଇ ପାଖଟା ବା ଖାଇଲା।
ନାଇଁ, ଆଗେ ଏଇ ଘରେ ଚୂନ ଦେଇ ଦେଇଥିଲେ ଭାଙ୍ଗି ଯାଇଛି।
ସେଇ ହଁ, ସେ ଏପଟ ବା ଜମା ହେଇନାହିଁ, ସେ ସେଥିପାଇଁ ହୁଙ୍କୁ ନାହିଁ। ତାପରେ ସେ ଯେତିକି ଆଣିଲୁ, ଡାଳ ଥିଲେ ସେ ତାର ଭୁସ୍କିନି ପଡ଼ିଥାନ୍ତା।
ଆଉ ଏଇ ପଟରୁ ଟାଣିବ କି?
ହଁ, ସେଇଠି ଫାସ ଦେଇଦେ ବୁଲେଇ।
ନବୁ?
ହଁ, ସେମିତି ଟାଣିଦେ। ଥାଉ ଥାଉ, ମୋତେ ଦବାର ନାହିଁ। ଥାଉ, ଆଉ ଟାଣ ଟାଣ ହାଲକା।
ଏ ମାଉ
ତା ମୂଳରେ ଯେଉଁ ଏଠି ବାନ୍ଧି ଦେଇଛୁ, ସେଥିପାଇଁ ପ୍ରେସର ନ ହେଉଛି କି?
ହଁ।
କହନି, ତଳୁ ଭିଡ଼ କରିଦେ। ଭାଙ୍ଗିଗଲା ଆମର।
ଇଏ ଡାଇ ଗୁଡାକ ହାଣିଦେବୁ, କାହିଁକି ଡାଇ?
ଏବେ ଏଇଟା ମାନେ ସେଇ ଢାଳ ଯେତେବେଳେ ହଣା ହେଲା, ସେଇଟା ତ ଭିଡ଼ିଓ ହେଇପାରିଲାନି ଆଉ ମୁଁ ଟାଣୁଥିଲି।
ଏଇ ଆମ୍ବ ଗଛଟା ଭଲ ଆମ୍ବ।
ମନେ ଦେଖ ହେଲା, ଗଛ ଆମକୁ ଧୋକା ଦେଇଦେଲା।
ଆଉ ଏଇଟା
ବଡ଼ ବଡ଼ ଆମ୍ବ ପୁରା ହୁଏ, କଲିମି ଆମ୍ବ ଭଳିଆ।
ଏଇଟା
ଏ ଆମ୍ବ ବା ଲମ୍ବା ଲମ୍ବା ଆମ୍ବ, ପୁରା କଲିମି ଆମ୍ବ ଭଳିଆ।
ହେଇନଥାନ୍ତା ହେଲା। ଏଇଠି ଏମିତି ଏଇ ଦିଟା ଗଛରେ ବାଉଁଶ ବାନ୍ଧି
ଏଇ ଜାଗାରେ ଆମ ଡୋଳି ଲାଗେ।
ଦାଣ୍ଡରେ 3-4 ବର୍ଷ ଲାଗିଛି।
ଏକାଥରେ।
ଚେୟାର ଥୋଇ ଭୂତ ବାହାରିବ। ତୁ ଯେମିତି ଭୂତୁଣିଟା ଭଳିଆ ଦେଖାଯାଉଛୁ। ତ
ଓ କି ଦୁଃଖ, ଏତେଟା ଖାସ୍ ମୋ ପାଇଁ।
ବାପ ପରି ଝିଅ କହୁନୁ, କି କଷ୍ଟ କାମ
ଦେଲୁ ସେ ପାଉଡରଟା।
ନିଜେ ସିନା ଖଣ୍ଡା ଲେଖା ହାଣୁ ନାହିଁ।
କରୁଛୁ, କେମିତି ଲାଗୁଛି ଗୋଲୁଆ?
ଆମକୁ ତ ମାକୁ ଦେଖୁଥାଇ ନଡ଼ିଆ
ଶବ୍ଦରେ ବର୍ଣ୍ଣନା କରିବା
କାମ କରୁଛୁ, କେମିତି ଲାଗୁଛି?
ଗଛ ହାଣୁନା।
ସମ୍ଭବ ନୁହେଁ।
ତୁ ଆଉ ସେ ସାହିତ୍ୟ ଆଉ ଟିକେ କହନି, ବୁଝିଲୁ?
ଗାଧେଇ ପଳେଇ ଆସିଲୁ।
ଆମ ଏଠି ଖାଇଦେବୁ।
ତମେ ବୋଧେ କୋଉଠି ଭୁଲି ଯାଉଛ ଖିଆପିଆ ନ
ଆମର କ'ଣ ହେଇଛି ଜାଣିଛୁ ଆଜି?
ଆଉ ତୋ ବୋଉ କହୁଥିଲା ପଖାଳ।
ଆମର ଆଜି ଜଗନ୍ନାଥ
ତାଙ୍କ ପଖାଳ ବା।
ଆଉ ତରକାରୀ ଯଦି ନ ଆସିବୁ, ତୋ ବୋଉ କହିବୁ ତରକାରୀ ନେଇଯିବ।
ହେଇଛି, କଣ ଥିଲା କହନି, ମନେ ପଡୁନି ମତେ ନା।
ପନିର ଖୁତ୍ ଖୁତ୍, ଛତୁ ଖୁତ୍ ଖୁତ୍।
ନାଇଁ, ତମର ଆଜି ପଖାଳ।
ଯଦି ଲାଟ୍ରିନ୍ ବନ୍ଦ ହେଲା, କିଛି ଅସୁବିଧା ଅଛି କି?
କିଛି ନାହିଁ। ଲାଟିନ୍ ପୁଣି ଯେତେବେଳେ ନଥିଲା, ଝାଡ଼ା ଯାଉଥିଲ ନା ନାଇଁ?
ସେଇଆ, ଗୋଟେ ଦିନ ବନ୍ଦ ହେଲେ କିଛି ଅସୁବିଧା ଅଛି?
ଝାଡ଼ା ବନ୍ଦ କରୁଥିଲ।
କିଛି ଅସୁବିଧା ନାହିଁ ନା?
ଆଉ ଯଦି ବି ଝାଡ଼ା ବନ୍ଦ କରିବାକୁ ଚାହୁଁଛ, ଗୋଟା ଦିନ ଆଜି ଖାଇବନି। ଖାଇଲେ ସିନା ଝାଡ଼ା ଲାଗିବ, ନ ଖାଇଲେ ଝାଡ଼ା ଲାଗିବନି।
ସରିଯା, ଖାଇବୁନୁ।
ଜେଜେମା ତ ଥରେ ଯାଉଥିଲା।
ଛି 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 ଛି, କ'ଣ ହେଲା? ଖାଲି ମେଡ଼ିସିନ। ସବୁ କାମ ଆମର ସରିଯାଇଛି, ଖାଲି ଯିବା ଖାଇବା। ଦେଖିବା ଗଲୁ କ'ଣ ଆଇଟମ୍ ବନେଇଛି। ଖାଇବାରେ କ'ଣ ପାଇଁ ଝଗଡ଼ା ହେଇଛି? ତୁ ବାଡ଼ିକି ଆଣେ ଯା, ସେ କଢ଼େଇ ଅଛି ସେଠି ଦେଖ।
ଏଇ ଜେଜେ ନା, ଜେଜେ ଆଇଟମ୍ କଣ ନା ସେଇଟା କହେ।
କ'ଣ ରାନ୍ଧିଛି ଆଜି? ଶାଗ, ଆଳୁ କୋବି ତରକାରୀ, ଆୟ କଲରା ଭଜା,
କଲରା ଆଳୁ।
ଆଉ ତ ଲଙ୍କା କଡ଼ାଲା।
ସବୁ ଆମେ ଖାଇ ଦେଇଛୁ।
ତମେ ସବୁ ଖାଅ। ଗୋଲୁର ଆଜି ଆଶା ଆଶା ରହିଗଲା ନା? କ'ଣ ଖାଇଥାନ୍ତୁ ଆଜି?
ମଛଲି ମଛଲି।
ଟିକେ ମୁହଁ ଦେଖେଇଲୁ। ତ ଆଶା ଆଜି ଆଶାରେ ରହିଲା।
ମାଛ ବାଲାଟା କହିଲା, କହିକି
ଧୋକା ଦେଇଦେଇଛି ଆଜି ମାଛ ବାଲା ନା।
ଆଜି କମ୍ ମାଛ ଆଣିଥିଲା ବୋଲି ସିଆଡ଼େ ଦେଇଯାଇଛି। ଆଉ ଯୋଉଦିନ ନେଇକି ଆଉଛି ଆସୁ, ଅଥବା କହିବ।
ମା ପୁରା ରାଗି ଯାଇ। ଆମ ପ୍ଲେଟ୍ କେତେ କ'ଣ ହେଉଥିବ?
ଯେ ମା କହିଦେବ ଖାଇବା।
ବିରିୟାନୀ କେତେ ଲେଖା?
150 ନା କେତେ ଅଛି।
ଡଗ କାହିଁ?
ସେ ଆଇଛି ଆସୁ।
ଏ ଭିଡ଼ିଓ କର।
ମାଇଲେ ମୁଁ ର ମୁଁ ମାରିସାରେ।
ହ୍ୟାଲୋ। ଆଜି ଛୋଟ ପିଲାଙ୍କ ସହିତ ଟିକେ ଗୁଲି ଖଟା ଟିକେ ଖେଳିବା।
ବୁଲୁ ଡେଇଁ ପଡିଲା।
ନା ମୋ ଗୁଲି? ମୋ ଗୁଲି କାଇଁ?
ମାର ଦୁରା ମାର, ବାସ୍ ଏକ ହେଇଯାଇଛି। ଆଉ ତୁ ମାର, ତୁ ମାର, ତା ଗୋଡ ବାଜିଲା।
ଏଇଟା
ଏଥର ବାତ କତେ ଠିଆ ଚଢେଇ ଦେବୁ।
କୋଉଟା ମୋ ଗୁଲି?
କଣ ମାନୁ ଯୁଗଳ ବାଜିଲା, ର ର।
ଆବେ ବୁଲି ବାଲି କର।
ମାନ କିଏ ମାରିବ?
ମାର ଦୁରା ମାର।
ଆଲୋ।
ଖଟିବ ଆଜି ଆଉ।
ଏ ବାବୁ ଆଗୁ ଏ ସାଇଡ ସାଇଡ, ଗୋଡ
ଆଗରେ
ଆରେ ମୁଁ ଏଇଠି ବଜେଇଦେବି।
ବାଜିବ ନହେଲେ ସାଇଡ ହେଇଯା।
ଏଇখাନ କିଏ ମାନ ଡୁଙ୍ଗା ପରେ ତଳ ଲିପୁନା।
ଏଇ ଦୁଆ ପରେ ମୁଁ ବା
ଲିପୁନ ବା ତୁ ଅଛୁ ବା।
ଲିପୁନ କା ପରେ ମୁଁ।
ଦେଖିବା ବାଜୁନି, ବାଜୁନି।
ବାଜୁନି। ଏଇଟା ହାଡ଼ କଣ
ଗୁରା ଦେବିନି।
ବାଜିନା, ତା ଗୋଡ ବାଜିନା ସେ ଗାଲୁଆଟା।
ଗୋଡ଼ ବାଜୁଛି ସତ।
ବାବୁଲା ତୋର
ସେ କଣ ପଳେଇଲେ ଏଠୁ।
ହାତ ଗୋଡ଼।
ଫାଟ ଦଉଛନ୍ତି।
ଏ ପାଖ ପାଖ ଆଡୁ ମାର।
ସାଇକେଲ ନେ ନା।
ଗାଡ଼ି ପଞ୍ଚର ହେଇଯାଉ ତ ଦେଖିଛନ୍ତି।
ଏ ବୋଉ ଯାଉ
ଗୁଲି ଯା ପଳା ସେ ଗୋଟାରେ ଯା।
ଆଉ ହବନି, ସମସ୍ତେ ଖଟି ଜିତି ଆଜି, କିନ୍ତୁ ବାଦଲ ଖଟିଲାନି ଆଉ।
ନିକୁଞ୍ଜ ସେ ଗୋଟାରେ ଯା। କି ଭାଗ୍ୟ!
ମଜା କଲା।
ଏ ଦୂରା ପରେ କିଏ?
भगवान,
ମୁଁ କଣ କରିବା?
क्या खेलती है रे भाई तुम, अच्छे खेलती हो रे तुम भाई, इतने बार मैं घात नहीं कर पाया रे।
ଏମାନେ ଖଟିଲା, ଦି ଜଣ ଖଟି ପାଇଲେନି।
ଅଭ୍ୟାସ ନାହିଁ,
ଆରେ ଗୋଳଉଛି ମାଖୁ ଯାଉଛି କେତେ।
ମୋର ଅଭ୍ୟାସ ନାହିଁ। ଏ କୁଚା ନା, ପଳା ପଳା ପଳା, ମାରି ପଳା। ଖଟାନି ରେ, ଖଟାନି ରେ।
ମୁଁ ମାରିବା। ଏକ,
ଯା ସବୁ ସରିଗଲା।
ୟା ନେଇ ପଳା। ହଁ, ଖଟେଇବୁ ମତେ, ଛୋଟ ପିଲାଟା ଖଟେଇବୁ।
ଦୁଇ, ତିନି,
ପେଲ ଦଉନ, ପେଲ ଦେ ଦେ, ସେ କୂଅ ଭିତରେ ନେଇ ପୁରେଇ ଦେ ମତେ।
ଏକ।
ପଳା ପଳା, ସିଆଡ଼େ ସିଆଡ଼େ ପଳା, ନହେଲେ ଗଲା ହେଲା ଆଉ ଭାଗ୍ୟ ଖରାପ।
ସେ ଉଠିବନି ସେଠୁ। ଖରାପ।
ହଟ, ସମସ୍ତେ ଏଠି ବସି।
ଖଟେଇ ଦେଇଛି ଆଉ।
ମୁଁ ଉଠିକି ଆସ।
ଯା ହଉ ପଳେଇଲା। ମାର ଟେ, ର ର ର, ଗୁଡୁ ମାରିବ।
ଏଇ ଗୁଡୁ ତ ଗୋଟା
ଛୁଟି ବାଜି
ଆଜି ସକାଳେ ଯାଇଥିଲେ ସେମାନେ।
ଦିଦି କହିଲେ ଯୋଉ ସକାଳେ ଆସିବେ ସବୁ ପିଲା।
ମାରୁ।
ଏଇନା ଗୁଡୁ ମାରିବ।
ଗୁଡୁ, ତୁ ଛୁଟି କରିଦଉଛୁ ରେ।
ଏଇ।
ମୁଁ ମାରିବି।
ଗୁଲି ଖେଳିବ ଟ୍ୟୁସନ ବଲ।
କିଏ ମାରିବ?
ମୁଁ ଅଛି।
ଏଇନା ବାଦଲ ନା ଆମର ଖଟିବ।
ମୁଁ ଆଜି କଟିଲି, ମୁଁ ବି କଟିଲି ଆଜି।
ଦେଖନ୍ତୁ ବାଦଲ କେମିତି ଆମର ଖଟିବ।
ଆ ଆମ ଯୁଗଳ ହେଇଗଲା।
ଇସ୍, ମାରିଛି।
ଦୂରା ତାପରେ ତୋର ମୁଁ ବା।
ଏଇନା ଦୂର ଦୂରା ନା ଆମର ଖଟିଲା।
ମୁଁ ଆଜି ଖଟି।
ଏଗୁଡ଼ା ମତେ ଦେଖାନି।
ଆଉ ରାଜା ଜାଗା ହାତ ଅଛି, ମାରି ସାରି ଉଠା ଦେंगे।
ଏଇନା ଆମର ଲିପୁନା ପାଳି ମାଇଲା।
ବାଜିବ,
ଦେଖ, ଯୁଗଳ କରିଦେଇଛି, ଯୁଗଳ କରିଦେଇଛି।
ଏ ଭାଇ, ଏବେ ଏବେ ନାଇଁ, ଆଉ ବାଜିବ ନାଇଁ।
ଆଉ ଗୋଟାଏ ଥରେ
ବାଜିବନି ଆଉ
ବାଜିଲା ଟୋଟାଲ ପଡିଲା, ସେଇଠି ରହିଲା।
ଯୁଗଳ କର।
ଆମର
ଆଜି ଯାଇଛି ଆଉ
ବାଜି ଯାଇଛି ଦୁଇ।
ସେ ଦୁଇରେ ପଳାଉ, ସେ ଦୁଇରେ ପଳାଉ।
ତା ଦେହରେ ବାଜିଛି ତ।
ଏଇନା ମାରିଯିବ, ଦେଖିବ। ଏଇ ଦେଖ, ଆଉ ଏଇ ଲାଷ୍ଟ
ଏ ହବନି,
ସେଇଠି ଗାତ ହବନି।
ମୋର ଅଭ୍ୟାସ ନାହିଁ ରେ।
ଏଇ ଗାତ
ଗାତ
ଭିଡ
ହେଇଗଲା ରେ,
କରିଦେଇଛି।
ଭିଡ ଦେ, ଭିଡ ଦେ।
ଏଇ ଗାତ ହେଇଗଲା।
ସେ ଦିଟା ଗୁଣା ଖଟେଇବ ଆମର।
ଏ ହାତ
ଇଏ
ହେଲା ହେଲା।
ବାସ୍।
ଦେଇଛି, ବିଦାର ଦେଇଛନ୍ତି ଆମର ଲିପୁନା।
ଲ
ଜି ରଖ।
ଆସ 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 ରାଜା ରାଜା।
ବା ମୁଣ୍ଡରେ ନ ମାରିକି
ମୁଁ ଏଟା ଭିଡି ଥାନ୍ତି ଜଣକୁ, ଏଗିଲାକୁ ସେ ନିଜେ ଭିଡି ଦେଲେ।
କୋଉଠି ତୋର ଗୁଲି ଦଉନୁ ଦେଖେ।
ଏଇ ଏଠି ଗୋଟେ ଅଛି ବା।
ଲିପୁନା ଆସ, ଖଟିବା ଖଟିବା ଖଟିବା।
ଏ ସେ ଛୋଟ ହେଲା ତୋ ପାଖ। ହାଁ ହଁ, ଏ ହେ ଗଲା ଯିବ ନା।
ଖଟିବା ଖଟିବା। ସେଇଠୁ ଗୋଟେ ଗୋଟେ ବାଡ଼େଇ ଖଟେଇ ଖଟେଇ ଥୁଆ ହେଇଛି।
ରଖ ଜଟା କାଲି। ମୋର ଅଭ୍ୟାସ ନାହିଁ, ଅଭ୍ୟାସ ଛାଡ଼ିଦେଲିଣି।
ମୁଁ ମାରିବା।
ମତେ ଆଜି ଖେଳୁଛି ମତେ 5-6 ବର୍ଷ ପରେ ଖେଳୁଛି।
ଗୁଡୁ ମାରିସାରିଲାଣି,
ଖଟାନି ରେ।
ବାଜି ଯାଇ
ବଜେଇ ଦେଇଛି।
ଗୁଡୁ ତୁ ମାରିଲୁ।
ଗୁଡୁ ମାରି ସାରିଲାଣି।
ମୁଁ ମାରିବି।
ବଢିଆ କରୁଛୁ।
ହଁ, ମାରେ।
ଭିଡ ଦେ, ନୌକା ହାତ ମୂଳେ ଅଛି ନୌକା।
ଆମର ବାବୁଲା ମାରିବ।
ରବେ।
ଆଉ
କିଏ ମାରିବ?
ତାର ବାଜିଲେ ସେ ମାରିସାରୁ ଆଗେ ବା।
ଖାଲି ଉଡ଼ିକି ପଳେଇ ଯାଉଛି।
କେତେ ମିନିଟ୍ ହେଲାଣି?
ଖାଲି ବାଟି ଚଲଉଛି।